ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ହେଲ୍ଥ ଭିଜିଟରଙ୍କ ଉପରକୁ ମାଡ଼ିଗଲା ହାଇୱା। ଘଟଣାସ୍ଥଳରେ ହେଲ୍ଥ ଭିଜିଟରଙ୍କ ମୃତ୍ୟୁ ହୋଇଛି। ସୂଚନାରୁ ପ୍ରକାଶ, ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅଞ୍ଚଳ NH 55 Cuttack ଜଗତସିଂହପୁର road Basantpur Alka college ଛକରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ମୃତକଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିରିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଘଟଣାସ୍ଥଳରୁ ହାଇୱା ଫେରାର ହୋଇଯାଇଛି। ହାଇୱାଟି ARSS କମ୍ପାନୀର ବୋଲି ଯାହା ସୂଚନା ମିଳୁଛି। ମୃତ ଷ୍ଟାଫ୍ ହେଲେ ହେଲ୍ଥ ଭିଜିଟର ରଞ୍ଜନା ରାୟ। ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଡ୍ୟୁଟି ସାରି ଅନ୍ନପୂର୍ଣ୍ଣା ବସ୍ରେ ଘରକୁ ଫେରୁଥିଲେ। ବସ୍ରୁ ଓହ୍ଲାଇ ଘରକୁ ଯାଉଥିବା ସମୟରେ ପଛପଟୁ ହାଇୱାରେ ଦୁର୍ଘଟଣା ଘଟିଥିଲା। ତେବେ ଦେଖିବାର ଅଛି, ଦୁର୍ଘଟଣାରେ ଶିକାର ହୋଇଥିବା ମହିଳା କେବେ ନ୍ୟାୟ ପାଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପ୍ରମୋଦ କୁମାର ଜେନା। ଘର? ଅଢ଼ଙ୍ଗଡ଼, ହାମଲେଟ୍ ବସନ୍ତପୁର। ମୋ ସ୍ତ୍ରୀ ଆର୍ଏସ୍ସିରେ, ରୁରାଲ୍ ହେଲ୍ଥ ସେଣ୍ଟର ଜଗତସିଂହପୁର, ସେଥିରେ ହେଲ୍ଥ LHV ରୂପେ କାମ ସମ୍ପାଦନ କାମ ସାରିକିରି ଟିକେ ଯାଇକିରି ବସ୍ ଷ୍ଟାଣ୍ଡରୁ ସେ ତା'ର ଅନ୍ନପୂର୍ଣ୍ଣା ଗାଡ଼ିରେ ଗଲା। ଅନ୍ନପୂର୍ଣ୍ଣା ଗାଡ଼ିରେ ମୁଁ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛି ଏବଂ ସେ ଅନ୍ନପୂର୍ଣ୍ଣାରୁ ଓହ୍ଲେଇକିରି ଜଷ୍ଟ ଆମ ଘର ମୁହାଁ ହେଇଛି, ମୁଁ ସେ ଠିଆ ହେଇଛି। ଦ୍ରୁତଗାମୀରେ ଆସୁଥାଏ RSS ଗାଡ଼ିଟା ହାୱା ଦ୍ରୁତଗାମୀ ତାକୁ ହାତ ମାରିକି ହାତ ମାରି ଦେଉଛି, ତଥାପି ସେ ହାତ ଉଠା ରହୁନାହିଁ। ଖୁବ୍ ସ୍ପିଡ଼ରେ ତାକୁ ଆଘାତ ଦେଇକିରି ଧକ୍କା କରି ପଳେଇଲା। ସିଏ 300 150 ମିଟର ଛାଡ଼ିକିରି ପିଚୁ ରୋଡ଼ରେ ବାଡ଼େଇକିରି ପଳେଇଲା। ଗଲା ପରେ ଘଟଣାସ୍ଥଳରୁ ଆମେ ଗୁରୁତର ଅବସ୍ଥାରେ ମେଡ଼ିକାଲ ନେଇକି ଆସିଲୁ, ଜଗତସିଂହପୁର ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲ। ସେଠି ଡାକ୍ତର ମୃତ୍ୟୁ ଘୋଷଣା କଲେ। ଏବଂ ତଦନ୍ତ କରାଯାଇ ସେ ଗାଡ଼ିକି ଧରି ତାର ଉପଯୁକ୍ତ ନ୍ୟାୟ ପାଇବା ପାଇଁ ମୁଁ ଆଶା କରୁଛି।
ସେ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଏବେ ତାଙ୍କର ପୋଲିସ କେ ପେଟ୍ରୋଲିଂ ଆସିଥିଲେ, ତାଙ୍କୁ ଜାଣି ପହଞ୍ଚିଲେ। ତେବେ ଏବେ ମୁଁ FIR ଲେଖିକିରି ମୋର ଭାଇ ହାତରେ ମୁଁ ଏଠୁ ପୋଲିସରେ ଜଣେଇଲି, ବିରିଡ଼ି ପୋଲିସ ଷ୍ଟେସନ।
ଏ ନାଁ କ'ଣ ଥିଲା?
ମୋ ନାଁ ପ୍ରମୋଦ କୁମାର ଜେନା।
ଆପଣଙ୍କ ସ୍ତ୍ରୀ?
ସ୍ତ୍ରୀଙ୍କ ନାଁ ରଞ୍ଜନା ରାୟ। ସେ ହେଉଛନ୍ତି ଆର୍ଏସ୍ସିର, ରୁରାଲ୍ ହେଲ୍ଥ ଟ୍ରେନିଂ ସେଣ୍ଟର ଜଗତସିଂହପୁରର, ସେ ହେଉଛନ୍ତି ଲେଡ଼ିଜ୍ ହେଲ୍ଥ ଭିଜିଟର ଏବେ କାମ କରନ୍ତି। ଏଠି କାମ କରିକିରି।
କେତେ ବର୍ଷ ହେଲା ଜଗତସିଂହପୁର ଅଛନ୍ତି?
ଜଗତସିଂହପୁରରେ ଆର୍ଏସ୍ସିକୁ 1.5 ବର୍ଷ ହେଲା ଆସିଛନ୍ତି।